ନାଗ ଶଯ୍ୟାରେ ନାରାୟଣ, ତ୍ରେତୟାରେ ନାଗ ଫାଶେ ରାମ ବନ୍ଧନ। ସିନ୍ଧୁ ଦୈତ୍ୟ ମିଳିଣ ସମୁଦ୍ର କଲେ ମଥନ। ବିଷପାନ କରିଥିଲେ କରଳ ଲୀଳା। ଗାବାଲା ଗାବାଲା ହେ ଗାବାଲା, ଯାଉଛି ଯାଉଛି ଦେଖ ସାପୁଆ କେଳା। ଦ୍ୱାପରରେ କେଳା ରୂପେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ନାଗ କରିଥିଲେ ଅବଶ୍ୟ। ପ୍ରଭୁ କରିଲେ ଲୀଳା, ପାଇଁ ହେଲା କିଳା। ରାଜ୍ୟ ସରକାର ଖେଳ ବନ୍ଦ କଲା। ଗାବାଲା ଗାବାଲା ହେ ଗାବାଲା, ଯାଉଛି ଯାଉଛି ଦେଖ ସାପୁଆ କେଳା। ଗଜାନନ ଗୌରୀ ନନ୍ଦନ, ହେ ଲମ୍ବୋଦର ବିନାୟକ, ମୂଷିକ ବାହନ ମୁକୁଟ ଧାରଣ, କୃପାଲୋଚନରେ ଦେଖ ହେ ଡାକେ କେଳା ମୂର୍ଖ। ଡାକେ ପ୍ରଭୁ ମତେ ରଖ ରଖ ହେ, ଡାକେ କେଳା ମୂର୍ଖ। ଦ୍ୱିତୀୟ ଦୈତାରୀ ବୈକୁଣ୍ଠ ବିହାରୀ ନାରାୟଣ ପୀତବାସ, ରାଧା ମନୋହରି କେଶବ ଶ୍ରୀହରି, ପ୍ରଭୁ ଖଣ୍ଡନ କର କଳୁଷ ହେ, ଟିକେ ଦିଅ ଆଶିଷ। ତୁମ ପଦ ତଳର ମୁଁ ଦାସ ହେ, ଟିକେ ଦିଅ ଆଶିଷ।
ସୁରପଡ଼ା କଳା କଲୋନୀ ଏକାଳ ମଞ୍ଚକୁ ଆସ।
କୈଳାସପତି ପୟରେ କେଳା ଜଣାଉଛି ପଡ଼ି କାତରେ, କାଶୀବାସୀ ସାହା ହୁଅ ବାଣେ ଖସୁ କରେ କରୁଣା।
ପଦ୍ମନାଗ କେଉଁଠି ବାସ କରୁଥିଲା? ବହି ହେଲା କୃଷ୍ଣ ସିଂଙ୍କ ସଂସ୍କୃତ ମହାଭାରତ।
ଅଷ୍ଟନାଗ ଭିତରେ ଯୋଉ ପଦ୍ମନାଗ କେଉଁଠି ବାସ କରୁଥିଲା?
କେଉଁଠି ବାସ କରୁଥିଲା?
ଆଜ୍ଞା, ପଦ୍ମ ସରୋବରରେ ସେ ଅଷ୍ଟନାଗରୁ ପଦ୍ମନାଗ ବାସ କରେ।
ଆପଣ କୁହନ୍ତୁ।
ହ୍ୟାଲୋ, ଦକ୍ଷିଣରେ ଥିବା ଔଷନସ ସରୋବରରେ ବାସ କରେ ପଦ୍ମନାଗ।
ହଉ, କେଲୁଣି କହିବ।